ସଂସଦ ଚାଲିଲା ଭଳିଆ। ଆଉ ବହୁତ ମାନେ ଷ୍ଟେଟ୍ ସେଣ୍ଟ୍ରିକ୍ କଥା କୁହନ୍ତୁ କି କଣ୍ଟ୍ରି ସେଣ୍ଟ୍ରିକ୍ କୋଶ୍ଚିନ୍ ମଧ୍ୟ ସାଂସଦମାନେ ଉଠାଉଛନ୍ତି। ଏଇ ମୁକିମ ଫାଉଣ୍ଡେସନ ପକ୍ଷରୁ ଏଇ ଯେ କାର୍ଯ୍ୟକ୍ରମ କାହିଁକି ଏମିତି କରାଯାଇଛି?
ଦେଖନ୍ତୁ, ଆମେ ସବୁବେଳେ ଚାହୁଁଛୁ ଯେ ଯୁବକମାନେ ସାମ୍ନାକୁ ଆସନ୍ତୁ, ତାଙ୍କ ଭିତରେ ଯେଉଁ ପ୍ରତିଭା ଲୁକ୍କାୟିତ ଅଛି ତା ସାମ୍ନାକୁ ଆସୁ, ତାଙ୍କୁ ସ୍କୋପ୍ ମିଳୁ, ଷ୍ଟେଜ୍ ମିଳୁ ଯେ ସେମାନେ ତା ଲୋକଙ୍କ ସମ୍ମୁଖକୁ ଆଣିପାରିବେ। ଏଇ ଉଦ୍ଦେଶ୍ୟରେ ଆଜି ଆମେ ଯାହାକୁ କହୁଛନ୍ତି ଛାତ୍ରମାନେ, ଯେଉଁମାନେ ଜେଏନ୍ଜି, ତାଙ୍କର ଗୋଟେ ଯୁବ ସାଂସଦ ଯେ ତାଙ୍କୁ ଆଗ୍ରହ ସୃଷ୍ଟି କରିବା ପାଇଁ, ଭଲ ଶିକ୍ଷିତ ଏଜୁକେଟେଡ୍ ପିଲାଙ୍କୁ ରାଜନୀତି ଭିତରେ ଆସିବା ପାଇଁ ଆଗ୍ରହ ସୃଷ୍ଟି କରିବା ପାଇଁ ମୁକିମ ଫାଉଣ୍ଡେସନ ତରଫରୁ ଆଜି ଏ ଉଦ୍ୟମ କରାହେଇଛି। ଏବଂ ଦେଖିକି ଆନନ୍ଦ ଲାଗୁଛି ଯେ ବାଣୀବିହାର, ରେଭେନ୍ସା, ବିଜେପି, ଲ କଲେଜ, ଜର୍ଣ୍ଣାଲିଜିମ୍ କଲେଜରୁ, ବିଭିନ୍ନ କଲେଜରୁ ପ୍ରାୟ 50 ପାଖାପାଖି ଯୁବ ସାଂସଦ, ଯୁବ ବିଧାୟକମାନେ, ଯେଉଁମାନେ ସଦସ୍ୟମାନେ ଗୃହରେ ଉପସ୍ଥିତ ଅଛନ୍ତି। ଟ୍ରେଜେରୀ ବେଞ୍ଚ, ଅପୋଜିସନ୍ ବେଞ୍ଚ, ତାଙ୍କ ରୋଲ୍ କ'ଣ ହେବା ଦରକାର, ଓଡ଼ିଶାର ବର୍ଣ୍ଣିଂ ଟପିକ୍ କ'ଣ ଅଛି, ସେଥିରେ ଡିସ୍କସନ୍ କିପରି ଭାବରେ ହେବ, ତାହା ସ୍ପିକର ବସି କଣ୍ଡକ୍ଟ କରୁଛନ୍ତି। ସେମାନେ ତାଙ୍କର ରଖୁଛନ୍ତି, ତଥ୍ୟ ଭିତ୍ତିକ ବ୍ୟବସ୍ଥା ରଖୁଛନ୍ତି। ଏବଂ ମୁଁ ଆଶା କରିବି ଯେ ୟାର ସଫଳତା ଦେଖିକି ଆଗାମୀ ଦିନରେ ଏହିପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ କରିକି ଯୁବକମାନଙ୍କୁ ସାମ୍ନାକୁ ଆଣିବା ଏବଂ ତା ଭିତରେ ଯେଉଁମାନେ ରାଜନୀତି ପ୍ରତି ଆସକ୍ତ ଥିବେ, ରାଜନୀତି କରିବା ପାଇଁ ଚାହୁଁଥିବେ ଏବଂ ଭଲ ପିଲା ରାଜନୀତିକୁ ଆସିବା ଉଚିତ, ଇଏ ତାର ଏକ ଆରମ୍ଭ।
ଯୁବ ସଂସଦ ରହିଛି, ଛାତ୍ର ସଂସଦ ନିର୍ବାଚନ ପାଇଁ ମଧ୍ୟ ଦାବି ଉଠୁଛି।
ସେଠି ତାଙ୍କର ଯେଉଁ ଡିସ୍କସନ୍ ହେଉଛି, ତା ଭିତରେ ମୁଁ ଶୁଣୁଥିଲି ଯେ ଗୁଡ଼ାଏ ପିଲା ଯେଉଁମାନେ ଅପୋଜିସନରେ ବସିଛନ୍ତି, ସେମାନେ କହୁଛନ୍ତି ସରକାର ପଳାୟନପନ୍ଥୀ ହେଇଛନ୍ତି, ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି। ଛାତ୍ର ସଂସଦ ନିର୍ବାଚନ କଲେ ଆମେ ତା ଦେହରେ ପାର୍ଟିସିପେଟ୍ କରିବୁ, ପିଲାଙ୍କ ଡିମାଣ୍ଡଟାକୁ ସାମ୍ନାକୁ ଆଣିବୁ ଏବଂ ତା ଦେହରୁ ନୂଆ ରାଜନୀତିର ପୃଷ୍ଠଭୂମି ପଡ଼ିବ, ଫାଉଣ୍ଡେସନ ପଡ଼ିବ, ପିଲାମାନେ ରାଜନୀତି ପ୍ରତି ଆଗ୍ରହ ପ୍ରକାଶ କରିବେ, ଶିଖିବେ କିଛି। ତେଣୁ କଲେଜରେ ଛାତ୍ର ନିର୍ବାଚନ ମାଧ୍ୟମରେ ଆମେମାନେ ସମସ୍ତେ କଲେଜ ୟୁନିୟନ ପ୍ରେସିଡେଣ୍ଟ ହେଇକି ପରବର୍ତ୍ତୀ ଅବସ୍ଥାରେ ସାମାଜିକ କାର୍ଯ୍ୟକ୍ରମ, ରାଜନୀତିକୁ ଆସିଥିଲୁ। ତେଣୁ ତାକୁ ବନ୍ଦ କରିବା ଉଚିତ ନୁହଁ। ତାଙ୍କର ମଧ୍ୟ ଡିମାଣ୍ଡ ହେଉଛି। ପିଲାମାନେ, ମୁଁ ଦେଖୁଛି ବିଧାନସଭା ଭିତରେ ସେମାନେ ତାହା ହିଁ ଉପସ୍ଥାପିତ କରୁଛନ୍ତି।
ବର୍ତ୍ତମାନ ସରକାରୀ ସ୍ତରରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇନି।
ବର୍ତ୍ତମାନ ଯାଏ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ବିଗତ ସମୟରେ ସରକାର ବନ୍ଦ କରି ରଖିଥିଲେ। ଇଏ ସରକାର ମଧ୍ୟ ସେହି ପଦାଙ୍କ ଅନୁସରଣ କରୁଛନ୍ତି। ସରକାର ଭୟଭୀତ ହେଉଛନ୍ତି କିମ୍ବା ତାଙ୍କର ରାଜନୈତିକ ସଂଗଠନ ଯେଉଁ ଅଛି ସେମାନେ ପ୍ରସ୍ତୁତ ନୁହନ୍ତି, ଯେଉଁଥିପାଇଁ ସରକାର ଇଲେକ୍ସନ କରିବା ପାଇଁ ପଛାଘୁଞ୍ଚା ଦେଉଛନ୍ତି। ମୁଁ ଭାବୁଛି ଏହା ହେବା ଉଚିତ ନୁହଁ। ମୋର ବ୍ୟକ୍ତିଗତ ମତ ମଧ୍ୟ ସେ ପିଲାଙ୍କ ମତ ସହିତ ଏକମତ ଅଛି ଯେ କଲେଜ ୟୁନିୟନ ନିର୍ବାଚନ ହେବା ଦରକାର, ଶୃଙ୍ଖଳା ସହ ହେବା ଦରକାର। ଭଲ ପିଲା ଯେଉଁମାନେ ନେତୃତ୍ୱ ନେଇପାରିବେ, ସେମାନେ ସମ୍ମୁଖକୁ ଆସିବା ଉଚିତ, ତାଙ୍କ ନେତୃତ୍ୱ ଜାହିର କରିବା ଉଚିତ, ସୋ that ଭବିଷ୍ୟତର ନେତୃତ୍ୱ ସୃଷ୍ଟି ହେବ କଲେଜ ନିର୍ବାଚନରୁ।
ଆଜ୍ଞା, ଗୋଟେ ପ୍ରତିଷ୍ଠିତ ଯୋଉ ବିଶ୍ୱବିଦ୍ୟାଳୟ ରେଭେନ୍ସା ରହିଛି, ରେଭେନ୍ସାର ଯୋଉ ଇସ୍ୟୁ ହେଲା, ଜଣେ ବିଧାୟକ ଗଲେ ଏବଂ ସେଠି ବିଶୃଙ୍ଖଳା ସୃଷ୍ଟି ହେଲା ଏବଂ ତାପରେ ଆଜି ପର୍ଯ୍ୟନ୍ତ ଏଇ ସମସ୍ୟାର ସମାଧାନ ହେଇପାରୁନି।
ମୁଁ ତା ଉପରେ କିଛି କହିବା ଉଚିତ ମନେ କରିବି ନାହିଁ, ଏଥିପାଇଁ ଯେ ଯେଉଁଟା ଆବଶ୍ୟକତା ନଥିଲା ଏବଂ ଯେଉଁଟା ନଖରେ ଛିଣ୍ଡିଥାନ୍ତା, ତା ପାଇଁ କୁରାଢ଼ୀ, ବନ୍ଧୁକ, ଷ୍ଟେନଗନ୍ ଲାଗିବା ଆରମ୍ଭ ହେଲାଣି, ଡିସ୍କସନ୍ ଆରମ୍ଭ ହେଲାଣି, ତାର କିଛି ଆବଶ୍ୟକତା ନଥିଲା କି ତାଙ୍କର ଇଣ୍ଟରନାଲ ମ୍ୟାଟର ଥିଲା, କଲେଜ ପିଲାଙ୍କର ଇସ୍ୟୁ ଥିଲା, ଛୋଟିଆ ଇସ୍ୟୁ ଥିଲା, ୱାର୍ଡେନଙ୍କର ଗୋଟେ ଇଏ ଇସ୍ୟୁ, ତାକୁ ସେଇଠି ସମାଧାନ କରିଦେବା ଉଚିତ ଥିଲା। ମୁଁ ଭାବୁଛି ସେଇଠି ସମାଧାନ କରିଦେବା ଉଚିତ। ତା ଉପରେ ଆଉ ବେଶୀ ଆଲୋଚନା କରିବା ମଧ୍ୟ ଉଚିତ।